ଯୋଉ ମୁହଁରେ ଏଠି ବଡ଼ ବଡ଼ କଥା କହୁଛୁ, ମାଇକ ଆଗରେ ପାଇପ ଦେଖେଇଲା ଭଳିଆ ମାଇକିନାଙ୍କ ଆଗରେ, ସେଠି ଦୁଆର ମୁହଁରେ ତୁ ସେଠି କାହିଁ ତୁ ଏ କଥା କହୁଛୁ? ତୋ ଗାଁ ବା ଆସୁନ, ତୋ ଗାଁର ଲୋକ ସବୁ ଲେଖିବେ ତୋ ସପାଖରେ। ମୁଁ ଯିବି, ମୁଁ ଯିବି ନା ତୁ ଯିବୁ, ମୁଁ ଦେଖିବି। କହ ଗାଁ ମୋର ସବୁ ଲୋକ ଲେଖିକିରି ତତେ ଏଠୁ ବିଦା କରିଦେବି।
ସବୁ କଥା ତମେ ପେଡ଼େ ଗଲା ନନା, ତମେ କାହାକୁ ବ୍ୟସ୍ତ କରୁଛ?
ଚନ୍ଦରାକୁ ମୁଁ ଆଗେ ଚପଲେ ବାଡ଼େଇବି। ସ୍କୁଲରେ ନାଗିଥିଲା ଗଣ୍ଡଗୋଳ, ସ୍କୁଲ ତାଲା ପଡ଼ିଥିଲା, ମୁଁ ଆସି ଖୋଲିକି ଏ କରିବା ତତେ ମୁଁ କେତେଟା କେସ୍ରେ ପକେଇବି ଦେଖି। ତୁ ସିଆରସିସି ରହିବୁ, ଗଲାବେଳକୁ ତୁ ମରିବୁ। ଅଭିମନ୍ୟୁ ପଡ଼ିଆରେ କହିଥିଲୁ, ସେ ତତେ ଥାନାରେ ଦୁଇଥର ରଖିଥିଲା, 4 ଦିନ ଜେଲରେ ରହିଥିଲୁ। ଅଭିମନ୍ୟୁ ପଡ଼ିଆରେ ବିଆରସିସି ତୁ ଭାବିଲୁ ତୁ ବିଆରସିସି କହିଦେଲୁ ବୋଲିକି ଥାନାରେ ରହିଥିଲୁ, ଭୁଲିଗଲୁ। ତୁ ଆସିଲୁ ଏଠି ସ୍କୁଲ ଟିଚର କହିଲୁ, ସିନିୟର ଟିଚର।
ସ୍କୁଲ ଭିତରେ ଚେୟାରରେ ବସି ସିଆରସିସିଙ୍କୁ ଧମକ ଦେଉଛନ୍ତି ଶିକ୍ଷୟିତ୍ରୀ। ଖାଲି ଧମକ ତ ନୁହେଁ, ଅଭଦ୍ର ଭାବେ ଗାଳିଗୁଲଜ ବି କରୁଛନ୍ତି। ବିଦ୍ୟା ମନ୍ଦିରରେ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ଶୁଣାଉଛନ୍ତି ଅଭଦ୍ରର ସ୍ୱର। କିନ୍ତୁ ମ୍ୟାଡାମ କ'ଣ ଜାଣିଛନ୍ତି ତାଙ୍କର ଏ ରୁବାବ କ୍ୟାମେରାରେ ରେକର୍ଡିଂ ହେଉଛି ବୋଲି? କୁହାଯାଏ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ମା, ଆଉ ତାପରେ ଦ୍ୱିତୀୟରେ ଯଦି ଆମେ ଗୁରୁ ବୋଲି କହୁଛନ୍ତି ତାହେଲେ ସେ ହେଲେ ଶିକ୍ଷକ। ସେଇଥିପାଇଁ ତ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ହେଲେ ଏଠି ଏମିତି ଜଣେ ଗୁରୁ ଅଛନ୍ତି ଯିଏକି ବିଦ୍ୟାଳୟ କକ୍ଷ ଭିତରେ ନିଜ ଉପରିସ୍ଥ ଅଧିକାରୀଙ୍କ ସହ କଥାବାର୍ତ୍ତାର ସବୁ ସୀମା ପାର କରିଦେଇଛନ୍ତି। ଅଶୋଭନୀୟ ଆଚରଣ କରିବା ସହିତ ଚପଲରେ ବାଡ଼େଇବାକୁ କହିଲେ ଶିକ୍ଷୟିତ୍ରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
କହ ଗାଁ ମୋର ସବୁ ଲୋକ ଲେଖିକିରି ତତେ ଏଠୁ ବିଦା କରିଦେବି।
ସବୁ କଥା ତମେ ପେଡ଼େ ଗଲା ନନା, ତମେ କାହାକୁ ବ୍ୟସ୍ତ କରୁଛ?
ଚନ୍ଦରାକୁ ମୁଁ ଆଗେ ଚପଲେ ବାଡ଼େଇବି। ଚନ୍ଦରାକୁ ମୁଁ ଆଗେ ଚପଲେ ବାଡ଼େଇବି। ଚନ୍ଦରାକୁ ମୁଁ ଆଗେ ଚପଲେ ବାଡ଼େଇବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଦକ୍ଷିଣ ଦିଆ ପ୍ରାଥମିକ ବିଦ୍ୟାଳୟର, ଯେଉଁଠି ଜଣେ କାର୍ଯ୍ୟରତ ସହକାରୀ ଶିକ୍ଷୟିତ୍ରୀ ନିରୁପମା ମାନସିଂ ଏଭଳି କହୁଥିବା ଅଭିଯୋଗ ହୋଇଛି। ଗତ 25 ତାରିଖ ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ଅଭିଯୋଗ ନେଇ ତାଙ୍କର ଉପରିସ୍ଥ ଅଧିକାରୀ ସିଆରସିସି ବିଶ୍ୱରଞ୍ଜନ ଦାସ ବିଇଓ ବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ପରେ ବ୍ଲକ ଶିକ୍ଷା ଅଧିକାରୀ ଏନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ବାସ୍, ଏତିକିରେ ଗୁରୁମା ଜଣକ ରାଗିକି ପାଚିଗଲେ ଆଉ ଏକଦମ ଝାଡ଼ି ଦେଇଗଲେ ଭାଷା ଆଉ ଅଭାଷାରେ। ସେ ବିଦ୍ୟାଳୟ କକ୍ଷ ମଧ୍ୟରେ ସିଆରସିସିଙ୍କୁ ଗାଳିଗୁଲଜ କରିବା ସହିତ ବ୍ଲକ ସହକାରୀ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଚପଲରେ ମାରିବାକୁ କହୁଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କରି ପଟ୍ଟାମୁଣ୍ଡାଇରେ କାର୍ଯ୍ୟରତ 17 ଜଣ ସିଆରସିସି ପଟ୍ଟାମୁଣ୍ଡାଇ ସହକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟିଛନ୍ତି।
ବର୍ତ୍ତମାନ କରୋନା କଟକଣାରେ ବିଦ୍ୟାଳୟ ବନ୍ଦ ଥିବା ସତ୍ତ୍ୱେ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ମୁଁ ଅନଲାଇନ୍ କ୍ଲାସ୍ ମନିଟରିଂରେ 25 ତାରିଖ ଦିନ ବିଦ୍ୟାଳୟକୁ ଯେତେବେଳେ ଯାଇଥିଲି, ଦକ୍ଷିଣ ପ୍ରାଥମିକ ବିଦ୍ୟାଳୟକୁ, ସେଦିନ ସହକାରୀ ଶିକ୍ଷୟିତ୍ରୀ ନିରୁପମା ମାନସିଂ ଅନୁପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକଙ୍କୁ ସେ ବାବଦରେ ମୁଁ ଯେତେବେଳେ ପଚାରିଲି, ସେ କୌଣସି ଆପ୍ଲିକେସନ୍ ଦେଇନାହାନ୍ତି କିମ୍ବା କୌଣସି ଇନଫର୍ମେସନ୍ ଦେଇନାହାନ୍ତି ବୋଲି ମୋତେ କହିଲେ। ତାପରେ ମୁଁ ଆସି ବିଓ ଅଫିସରେ ମୋ ସିଆର୍ସି ରିପୋର୍ଟଟା ମୁଁ ଦେଲା ପରେ ବିଓଙ୍କ ତରଫରୁ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ଗୋଟେ ଏକ୍ସପ୍ଲାନେସନ୍ କରିଥିଲେ। ମୁଁ 31 ତାରିଖ ଦିନ ଯେତେବେଳେ ସେ ଏକ୍ସପ୍ଲାନେସନ୍ଟି ତାକୁ ନେଇକରି ଯାଇକି ସର୍ଭ କରିବାକୁ ଯାଇଥିଲି, ସେଇ ବିଦ୍ୟାଳୟରେ ପହଞ୍ଚିଲି, ସେଥିରେ ସେ ଏକ୍ସପ୍ଲାନେସନ୍ ପୂର୍ବରୁ ସେ ବୋଧେ ମୁଁ ଭାବୁଛି ହ୍ୱାଟ୍ସଆପ୍ରେ ଦେଖିଥିଲେ, କିନ୍ତୁ ସେ ମୁଁ ତାଙ୍କୁ ଦଉ ଦଉ ସେ ଅତି ଉତ୍ତ୍ୟକ୍ତ ହେଇକିରି, ଅତି ଉତ୍କ୍ଷିପ୍ତ ହେଇକିରି ମୋତେ ଅତି କୁଭାଷାରେ, "ଛାର୍ ସିଆର୍ସି, ତୁ କ'ଣ ମୋର କରିପାରିବୁ କି ଏକ୍ସପ୍ଲାନେସନ୍ କରିବୁ? ଆଉ ମୁଁ ଗୋଟେ ଲେଡି ଟିଚର, ମୁଁ ଯାହା ଚାହିଁବି ତତେ ମୁଁ ସେ ବିପଦରେ ପକାଇ ପାରିବି, ବିଭିନ୍ନ କେସ୍ ତୋ ନାଁରେ ଦେବି।" ଏସବୁ ଅଶାଳୀନ ଅଶ୍ଳୀଳ ବ୍ୟବହାର କରି ଶେଷରେ ବିଆର୍ସିଙ୍କୁ ମଧ୍ୟ ଖୁବ୍ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ମୁଁ ତାପରେ ଆସିକରି ମୁଁ ଲିଖିତ ଅଭିଯୋଗ ବିଓଙ୍କୁ ମଧ୍ୟ ଏ ବାବଦରେ କରିସାରିଛି। ତେଣୁ ଆମର ଯେଉଁ ସିଆର୍ସି 17 ଜଣ ଆଉ ଅଛୁ, 17 ସିଆର୍ସି ଭାଇଙ୍କ ତରଫରୁ ଆମେ ମଧ୍ୟ ବିଓଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛୁ। ଯଦି ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଅଫିସ ତରଫରୁ ନିଆ ନଯାଏ, ଆଗାମୀ ଦିନରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ନିଶ୍ଚିତ ଭାବରେ।
25 ତାରିଖ ଦିନ ସିଆର୍ସିସି ବିଶୁ ସାର୍ ଯାଇଥିଲେ ଆମର ଇନକ୍ୱାରିରେ। ଇନକ୍ୱାରି ଗଲାବେଳେ ସେଥିରେ ସେମାନେ ଅନୁପସ୍ଥିତ ଥିଲେ।
ସେ ବାବଦରେ ବିଓ ସାର୍ ଗୋଟେ ସୋକଜ ନୋଟିସ୍ କରିଛନ୍ତି। ସେଇ ସୋକଜ ନୋଟିସକୁ ନେଇ ସେ ଗଣ୍ଡଗୋଳ ଗୋଟେ ହେଇଛି। ଆମେ ସିଆରସି ଲିଖିତ ଭାବରେ ଦେଇଛନ୍ତି, ତାକୁ ଆମେ ଉପସ୍ଥ କର୍ମଚାରୀ, ଉପସ୍ଥ ଅଫିସରଙ୍କୁ ମୁଁ ଜଣେଇଛି। ସେ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି। ତଦନ୍ତ ସରିଲେ ଆମର ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଅଫିସିଆଲ ତରଫରୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ସେମାନେ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ କି ଠିକ୍ ତଥ୍ୟ ଆମେ ନ ପାଇଲେ, ଠିକ୍ ଉଚିତ ଦୋଷୀକୁ ସ୍ୱୀକାର ନ କରାଗଲେ, ଦଣ୍ଡ ନ ଦିଆଗଲେ ଆମେ କାର୍ଯ୍ୟାନୁଷ୍ଠାନ, କଲମ ଛାଡ଼ ଆନ୍ଦୋଳନ କରିବୁ, କାର୍ଯ୍ୟ କରିବୁ ନାହିଁ ବୋଲି ସେ କହିଛନ୍ତି। ସେ ପାଇଁ ତାଙ୍କୁ କୁହାଯାଇଛି, ଆମେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ତଦନ୍ତ କରାଯାଇ ଆମେ ଉଚିତ ଯାହା ଡିପାର୍ଟମେଣ୍ଟ ପ୍ରୋସିଡିଂ କରିବା କଥା ଆମେ କରିବୁ।
ଅନ୍ୟପଟେ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ମଧ୍ୟ ଦାବିପତ୍ର ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ରଖିନାହାନ୍ତି ଶିକ୍ଷୟିତ୍ରୀ ଜଣକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।